ଜୟ ଜଗନ୍ନାଥ। ମୁଁ ମାନୁ ଆପଣମାନଙ୍କୁ welcome କରୁଛି ମୋ ନ୍ୟୁ ଭ୍ଲଗ୍କୁ। ତ ଏଇଟା ହେଲା ମୋ ସେକେଣ୍ଡ ଭ୍ଲଗ୍। ଆଶା କରୁଛି ଆପଣମାନଙ୍କୁ ଫାଷ୍ଟ ଭ୍ଲଗ୍ଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି ଆଉ ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦେବେ। ତ ଏବେ ମୁଁ ରେଡ଼ି ହେଇସାରିଲିଣି କଲେଜ ଯିବାକୁ। ଫାଷ୍ଟ ଆମର ଟ୍ୟୁସନ୍ ଅଛି, ତ ଫାଷ୍ଟ ଟ୍ୟୁସନ୍ ଯିବୁ, ଟ୍ୟୁସନ୍ ସାରିକି କଲେଜ ଯିବୁ। ତ ଦିନସାରା କ'ଣ କ'ଣ କରୁଛି ଜାଣିବା ପାଇଁ ଆପଣମାନେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ହଁ, କୋଭିଡ଼-19 ଯେଉଁ ଆସିଲା, ମାନେ ଲିଟରାଲି ଆମମାନଙ୍କର ବହୁତ ବହୁତ କ୍ଷତି ହେଇଛି। ତ ଆମେମାନେ ଜାଣିକି ବି ଆମେମାନେ ଏବେ ବି ସଚେତନ ନାହାନ୍ତି। ମାନେ କିଛି ଲୋକ, ଆମେ ଆମ ନିଜ ଲୋକମାନଙ୍କୁ ବି ହରେଇଛନ୍ତି, ବହୁତ ଲୋକ ନିଜ ବୃତ୍ତି ବି ହରେଇଛନ୍ତି। ତ ଆମେମାନେ ଜାଣିକି ଆମେ କାହିଁକି ସଚେତନ ନ ହେବା? ଫାଷ୍ଟ ୱେଭ୍ ଆସିଲା, ସେକେଣ୍ଡ ୱେଭ୍ ଆସିଲା, ଥାର୍ଡ଼ ୱେଭ୍ ଆସିଲା, ଫୋର୍ ୱେଭ୍ ନ ଆସିବ ବୋଲି ତ କିଛି ମାନେ ନାହିଁ, ଫୋର୍ ୱେଭ୍ ବି ଆସିପାରେ। ତ ବହୁତ ଲୋକ ବାହାରକୁ ଗଲେ ଏବେ ମାସ୍କ ନା ମାସ୍କ ୟୁଜ୍ କରୁଛନ୍ତି ନା ସାନିଟାଇଜର୍ ୟୁଜ୍ କରୁଛନ୍ତି, କିଛି ନାହିଁ। ତ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି କି ଆପଣମାନେ ବାହାରକୁ ଗଲେ ମାସ୍କ ୱେୟାର୍ କରନ୍ତୁ ଆଉ ନିଜକୁ ସାନିଟାଇଜ୍ ବି ରଖନ୍ତୁ, ସୁସ୍ଥ ରୁହନ୍ତୁ ଆଉ ଭଲରେ ରୁହନ୍ତୁ। ତ ଧୀରେ ଧୀରେ ସ୍ଥିତି ଯେତେବେଳେ ସୁଧୁରିବାକୁ ଲାଗିଛି, ତ ଆମେ କାହିଁକି ନ ସଚେତନ ହେବା? କାହିଁକି ଆମେ ମାନେ ବିପଦକୁ? ଆଉ ହଁ, ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଆପଣମାନଙ୍କର ଭଲ ପାଇବା ଆଉ ବ୍ଲେସିଂସ୍ ମୋତେ ଦିଅନ୍ତୁ, ଯାହାକି ମୋ ପାଇଁ ନିହାତି ଜରୁରୀ। ସୋ ଆଶା କରୁଛି ଆପଣମାନେ ମୋତେ ବହୁତ ସାରା ଭଲ ପାଇବା ଆଉ ବ୍ଲେସିଂସ୍ ଦେବେ। ତ ମୁଁ କ'ଣ କରୁଛି ଆଜି ଦିନ ସାରା, ଚାଲନ୍ତୁ ମୋ ସାଙ୍ଗରେ ବନେଇ ରୁହନ୍ତୁ ଆଉ ଦେଖନ୍ତୁ କ'ଣ କ'ଣ କରୁଛି। ଆଉ ଯଦି ବି କିଛି ଭୁଲ ଥାଏ, ତାହେଲେ କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି, ମୁଁ ତାକୁ ସୁଧାରିବି। ହଁ, ତ ମୁଁ ଖାଇନଥିଲି, ଏବେ ଖାଇ ଦେଇକି ୱେଟ୍ କରିଛି। ମୋ ସାଙ୍ଗ ଯିଏ ଲୋପା, ସେ ଆସିଲେ ଆମେ ସାଙ୍ଗ ହେଇକି ଯିବୁ। ସୋ ତାକୁ ୱେଟ୍ କରିଛି, ସେ ଆସୁ, ତାପରେ ଯିବା ଆଉ। ଏବେ ଆମେ ୱେଟ୍ କରୁଛୁ ବସ୍ ପାଇଁ, ତ ବସ୍ ଆସିଲେ ଆମେ ଯିବୁ ଆଉ। ତ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଜାରକାରେ। ଫାଷ୍ଟ ଟ୍ୟୁସନ୍ ହବୁ, ତାପରେ କଲେଜ ଯିବୁ। ତ ଟ୍ୟୁସନ୍ ସାରିକି ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ତ ଏବେର ଟାଇମ୍ ହେଲାଣି 10ଟା 20। ଆମର ଟ୍ୟୁସନ୍ ସରିଯାଇଛି, ଆମେ ଏବେ କଲେଜରେ ୱେଟ୍ କରୁଛୁ। ଆମର ଗୋଟେ କ୍ଲାସ୍ ଅଛି 11ଟାରେ, ତ ୱେଟ୍ କରୁଛୁ। ଏବେ କ୍ଲାସ୍ ଟାଇମ୍ ହେଲେ କ୍ଲାସ୍କୁ ଯିବୁ ଆଉ ତାପରେ କ'ଣ ହେଉଛି ଦେଖିବା ଆଉ। ତ ଏବେ ଆମ କ୍ଲାସ୍ ସରିଯାଇଛି, ଟାଇମ୍ 12ଟା 20। ଏବେ ଆମେ ଯାଉଛୁ ବସ୍ ଷ୍ଟାଣ୍ଡ ପାଖକୁ, ଘରକୁ ଯିବୁ। ଯାଇକି ଆପଣମାନଙ୍କ ସାଙ୍ଗରେ କଥା ହେଉଛି ଆଉ। ତ ମୁଁ ଆସିକି ଘରେ ପହଞ୍ଚିଲି 1ଟାରେ। ଏବେ ଟାଇମ୍ ହେଲାଣି 1, 1:30। ତ ମୁଁ ଟିକେ ଫ୍ରେଶ୍ ହେଇକି ଏବେ ଆସିଲି ଖାଇବା ପାଇଁ। ତ ଆଜି ଆମର ହେଇଛି ଭାତ ଆଉ ଚିକେନ୍। ମୁଁ ଖାଇକି ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ତ ଏବେର ଟାଇମ୍ ହେଲାଣି 4ଟା। ମୁଁ ବାହାରିଲି କମ୍ପ୍ୟୁଟରକୁ ଯିବା, ଦେଖିବା ସେଠି କ'ଣ ହେଉଛି ଆଉ। କମ୍ପ୍ୟୁଟରକୁ ଗଲେ ଜଣାପଡ଼ିବ। ଚାଲନ୍ତୁ ଯିବା। ତ ଏବେ ଆସି ମୁଁ କମ୍ପ୍ୟୁଟରରେ ପହଞ୍ଚିଗଲି, ଯିବା ଆଉ କ୍ଲାସ୍ ସରିଲେ ଦେଖିବା। ଏଇଠି ହେଲା ମାମୁନି। ତ ଏବେ ଟାଇମ୍ ହେଲାଣି 5ଟା 15। ଆମର କମ୍ପ୍ୟୁଟର ସରିଯାଇଛି। ଏବେ ଆମେ ଟିକେ ଲସି ପିଇବାକୁ ପଳେଇ ଆସିଥିଲୁ, ତିନିଟା ଆଙ୍ଗ ପିଇକି ଆପଣମାନଙ୍କ ସାଙ୍ଗରେ କଥା। ଦେଖନ୍ତୁ ପୁରା ଲସିଟା କେମିତି ଦେଖାଯାଉଛି। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି ଆଉ ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦେବେ। Thank you.